ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଆମେ ନେଇ ଆସିଛୁ କିଛି କବିମାନଙ୍କ ନାଁ ଏବଂ ତାଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି। ଆସନ୍ତୁ ଆରମ୍ଭ କରିବା। ଆମେ ଯଦି ସାରଳା ଦାସଙ୍କର ଦେଖିବା, ତାଙ୍କୁ କୁହାଯାଏ ଆଦିକବି ସାରଳା ଦାସ। ଉପେନ୍ଦ୍ର ଭଞ୍ଜଙ୍କ ଉପାଧି କବି ସମ୍ରାଟ, ତ ଆମେ କହୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଠିକ୍ ସେମିତି କବିବର ରାଧାନାଥ ରାୟ। ଗୋପବନ୍ଧୁ ଦାସଙ୍କ ଉପାଧି ଉତ୍କଳମଣି, ଉତ୍କଳମଣି ଗୋପବନ୍ଧୁ ଦାସ। ମଧୁସୂଦନ ଦାସଙ୍କ ଉପାଧି ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ହରେକୃଷ୍ଣ ମହତାବଙ୍କ ଉପାଧି ରହୁଛି ଉତ୍କଳ କେଶରୀ, ତ ଆମେ କହିବା ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ବଳଦେବ ରଥଙ୍କର ଉପାଧି ରହୁଛି କବି ସୂର୍ଯ୍ୟ, ତ ଆମେ କହିବା କବି ସୂର୍ଯ୍ୟ ବଳଦେବ ରଥ। ଫକୀରମୋହନ ସେନାପତିଙ୍କର ଉପାଧି ବ୍ୟାସକବି, ତ କ'ଣ କହିବା? ବ୍ୟାସକବି ଫକୀରମୋହନ ସେନାପତି। ଗଙ୍ଗାଧର ମେହେରଙ୍କ ଉପାଧି ସ୍ୱଭାବ କବି, ସ୍ୱଭାବ କବି